ଓଡ଼ିଆ ସମ୍ବାଦରେ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର 20ଟି ରାଜନୈତିକ ଖବର ଉପରେ। ନମ୍ବର 1, ଭିଡିଓ ବାର୍ତ୍ତା ଜାରି କରି ଇସ୍ତଫା ଘୋଷଣା କଲେ ସମୀର ରଞ୍ଜନ ଦାସ। ବିଜେଡି ଛାଡ଼ିଲେ ନିମାପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସମୀର ରଞ୍ଜନ ଦାସ। ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। ଦଳ ଛାଡ଼ିଥିବା ନେଇ ଭିଡିଓ ବାର୍ତ୍ତା ମାଧ୍ୟମରେ ସୂଚନା ଦେଇଛନ୍ତି ସମୀର। ଏଥିରେ ସେ ଦଳ ଛାଡ଼ିବାର କାରଣ ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି, 2006 ମସିହାରୁ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ଭାବରେ କାର୍ଯ୍ୟ କରିଆସୁଛି। ଆଜିର ଦିନରେ ରାଜ୍ୟ ବିଜୁ ଜନତା ଦଳର ନେତା ମୋ ଉପରେ ଆସ୍ଥା ହରାଇଛନ୍ତି। ତେଣୁ ଦଳରେ ରହିବା ମୋ ପାଇଁ ସମୀଚୀନ ହେଉନାହିଁ। ସୁତରାଂ ଦଳର ପ୍ରାଥମିକ ପଦରୁ ଆଜି ଇସ୍ତଫା ଦେଉଛି। ନମ୍ବର 2, ଏକ୍ସରେ ଟ୍ରେଣ୍ଡିଂ କରୁଛି ବାଏ ବାଏ ପାଣ୍ଡିଆନ। ବିଜେପି ଦେଲା ପାଣ୍ଡିଆନଙ୍କୁ ଡେମୋ ବିମାନ ଟିକେଟ୍। ଚଳିତ ନିର୍ବାଚନ ରଣାଙ୍ଗନରେ ଓଡ଼ିଆ ଅସ୍ମିତାକୁ ନେଇ ମୁଖ୍ୟ ପ୍ରସଙ୍ଗ କରିଥିବା ବିଜେପି କାଲି ସିଧାସଳଖ ବିଜେଡିର ଦ୍ୱିତୀୟ ପ୍ରଭାବଶାଳୀ ନେତା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛି। ବିଜେପି ଓଡ଼ିଶା ଶାଖା ନିଜର ଏକ୍ସ ହ୍ୟାଣ୍ଡେଲରେ #ByeByePandian ବା ବାଏ ବାଏ ପାଣ୍ଡିଆନ ହାସଟ୍ୟାଗ ସହ ଏକ ଡେମୋ ବିମାନ ଟିକେଟ୍ ଅପଲୋଡ୍ କରିଛି, ଯାହାକି ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ରହିଛି। 2024 ଜୁନ୍ 4 ତାରିଖରେ ଭୁବନେଶ୍ୱରରୁ ଚେନ୍ନାଇ ଯିବା ପାଇଁ ଇକୋନୋମିକ୍ କ୍ଲାସ୍ରେ ଏହି ବିମାନ ଟିକେଟ୍ ପ୍ରସ୍ତୁତ କରାଯାଇଛି। ଏହି ଡେମୋ ବିମାନ ଟିକେଟ୍ ପାଣ୍ଡିଆନଙ୍କ ନାଁରେ ଜୁନ୍ 4 ତାରିଖ ସନ୍ଧ୍ୟା 7ଟାରେ ଭୁବନେଶ୍ୱରରୁ ଚେନ୍ନାଇ ଯାତ୍ରା ନିମନ୍ତେ ଉଲ୍ଲେଖ ରହିଛି। ନମ୍ବର 3, ଓଡ଼ିଶାକୁ ଏକ ନମ୍ବର କରିବା ନେଇ ଜୋର ଧରିଲା ରାଜନୀତି। ବିଜେପିକୁ ଏମିତି ଜବାବ ଦେଲା ବିଜେଡି। ଓଡ଼ିଶାକୁ ଏକ ନମ୍ବର କରିବାକୁ ନେଇ ଜୋର ଧରିଛି ବୟାନବାଜି। ଓଡ଼ିଶାକୁ ଏକ ନମ୍ବର କରିବାକୁ ବିଜେପି ନେତାଙ୍କ ବାରମ୍ବାର ପ୍ରତିଶ୍ରୁତି ଉପରେ କଡ଼ା ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏକ ଭିଡିଓ ବାର୍ତ୍ତାରେ ନବୀନ କହିଛନ୍ତି, ବିଜେପିର କିଛି ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ପ୍ରଚାରକୁ ଆସି ଓଡ଼ିଶାକୁ ଏକ ନମ୍ବର କରିବାକୁ ପ୍ରତିଶ୍ରୁତି ଦେଉଛନ୍ତି। ହେଲେ ଏସବୁ ମୁଖ୍ୟମନ୍ତ୍ରୀ ନିଜ ରାଜ୍ୟକୁ ଆଗ ଏକ ନମ୍ବର କରନ୍ତୁ। ନବୀନ କହିଛନ୍ତି, ଓଡ଼ିଶାଠୁ ଆସାମର ଋଣଭାର ଦୁଇଗୁଣା। ସେଠି ନିଜ ରାଜ୍ୟକୁ ନ ସମ୍ଭାଳି ଏଠି ଆସି ବୟାନବାଜି କଲେ ଲୋକେ ହସିବେ ବୋଲି ତେର୍ଛା ବାଣ ମାରିଛନ୍ତି ନବୀନ। ସେହିଭଳି ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନ ମଧ୍ୟ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା ପ୍ରସଙ୍ଗରେ ବିଜେପି ନେତାଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପାଣ୍ଡିଆନ କହିଛନ୍ତି, ବିଜେପି ନେତା ଯେଉଁ ରାଜ୍ୟକୁ ଯାଉଛନ୍ତି, ସେଠି ସେ ରାଜ୍ୟକୁ ଏକ ନମ୍ବର କରିବା କଥା କହୁଛନ୍ତି। ଆଗ କୁହନ୍ତୁ କେଉଁ ରାଜ୍ୟକୁ ସେମାନେ ଏକ ନମ୍ବର ରାଜ୍ୟ କରିବେ। ଓଡ଼ିଆ ଅସ୍ମିତା ଏଥର ନିର୍ବାଚନରେ ଏକ ପ୍ରମୁଖ ମୁଦ୍ଦା ହୋଇ ରହିଛି। ଏହା ସହ ରାଜ୍ୟର ବିକାଶ ଚିତ୍ରକୁ ଆଗକୁ ଆଣି କିଏ ଓଡ଼ିଶାକୁ ଏକ ନମ୍ବର କରିବ, ତା ପାଇଁ ବି ଚାଲିଛି ବାକ୍ଯୁଦ୍ଧ। ନମ୍ବର 4, ବିଜେପି ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। 19ରେ ମୋଦି ରାଜନାଥ, 21ରେ ଅମିତ ଶାହ। ବିଜେପିର ଟାର୍ଗେଟ ଓଡ଼ିଶା। 19 ତାରିଖ ସନ୍ଧ୍ୟାରେ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଓଡ଼ିଶା ଗସ୍ତରେ ଆସିବେ। ରେଢ଼ାଖୋଲ, ପାଟନା ଓ ଖୋର୍ଦ୍ଧାରେ ସାଧାରଣ ସଭାରେ ଯୋଗଦେବେ ରାଜନାଥ, ଆଉ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏହାପରେ 21 ତାରିଖରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବେ। ସେ ସକାଳ ସମୟରେ ସମ୍ବଲପୁର, କେନ୍ଦୁଝର, ପରଜଙ୍ଗ, ନୟାଗଡ଼ରେ ଆୟୋଜିତ ହେବାକୁ ଥିବା ବିଭିନ୍ନ ସଭାରେ ଯୋଗ ଦେବେ। ଏହା ସହିତ 19 ତାରିଖ ଦିନ କୁଚିଣ୍ଡାରେ ହେବାକୁ ଥିବା ଜନସଭାରେ ଯୋଗ ଦେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ନମ୍ବର 5, ରବିବାର ମୁଖ୍ୟମନ୍ତ୍ରୀଙ୍କ କେନ୍ଦୁଝର ଗସ୍ତ, ଦୁଇଟି ନିର୍ବାଚନ ମଣ୍ଡଳୀରେ କରିବେ ପ୍ରଚାର। ଆଜି କେନ୍ଦୁଝର ଜିଲ୍ଲାର ଦୁଇଟି ନିର୍ବାଚନ ମଣ୍ଡଳୀକୁ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ରବିବାର 10ଟା 15 ମିନିଟ୍ରେ ପ୍ରଥମେ ସଦର ନିର୍ବାଚନ ମଣ୍ଡଳୀର ସିଲିସୁଆଁ ଫୁଟବଲ ପଡ଼ିଆରେ ବିମାନ ଯୋଗେ ଅବତରଣ କରି ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବେ। ଏହାପରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ନିକଟ ଅଣା ଫୁଟବଲ ପଡ଼ିଆରେ 11ଟା 15 ମିନିଟ୍ରେ ପହଞ୍ଚି ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପାଇଁ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ନମ୍ବର 6, ବାଲେଶ୍ୱରରେ ବର୍ଷିଲେ ବୈଜୟନ୍ତ, କହିଲେ ଦୁଇ ଜଣ ଏକାଠି ବୁଲୁଛନ୍ତି, ଲୁଚିଛପି ଭିଡିଓ କରୁଛନ୍ତି। ନିର୍ବାଚନ ପାଇଁ ଏବେ ଓଡ଼ିଶାର ରାଜନୀତି ସରଗରମ ଥିବାବେଳେ ଦୁଇ ଜଣ ଏକାଠି ବୁଲୁଥିବା ଦେଖାଯାଉଛି। ସେମାନେ ବୁଲି ବୁଲି କମେଡି ଭିଡିଓ କରି ଛାଡ଼ୁଛନ୍ତି। ସେମାନେ ଡିପ୍ ଫେକ୍ ଏଆଇ ଭିଡିଓ କରୁଥିବା ଅଭିଯୋଗ ଉଠିବାରୁ ଏବେ ଲୁଚିଛପି ଭିଡିଓ କରାଯାଉଛି। ତାହାକୁ ପୁଣି ମଝିରେ ମଝିରେ ଛଡ଼ାଯାଉଛି। ଆଜି ବାଲେଶ୍ୱରରେ ଆୟୋଜିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଏପରି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ କହିଛନ୍ତି, ଓଡ଼ିଶାରେ ପ୍ରଥମ ଥର ପାଇଁ ବିଜେପି ସରକାର ଆଣିବାକୁ ଆମେ 100% ଚେଷ୍ଟା କରିବା। ଫଳରେ 10 ତାରିଖରେ ଓଡ଼ିଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ନମ୍ବର 7, ପଟ୍ଟା ନୁହେଁ କେବଳ କାଗଜ, କହିଲେ ଅପରାଜିତା ଷଡ଼ଙ୍ଗୀ। ଜାଗା ମିଶନ ନାଁରେ ଧୋକା, ଫଲ୍ସ ପଟ୍ଟା ଭାଙ୍ଗିବ ବିଜେଡିର ବସ୍ତି ଭୋଟ ବ୍ୟାଙ୍କ। ସାଲିଆସାହି ସମାବେଶରେ କିଛି ଏମିତି ଢଙ୍ଗରେ ବିଜେଡି ସରକାରଙ୍କୁ ଆକ୍ରମଣ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ସବୁଠି ରାଜ୍ୟ ସରକାର ବଡ଼ ବଡ଼ ଜାଗା ମିଶନ ହୋର୍ଡିଂ ଲଗେଇଛନ୍ତି, ହେଲେ ବସ୍ତି ବାସିନ୍ଦାଙ୍କୁ ଧରେଇ ଦେଇଛନ୍ତି ଫଲ୍ସ ପଟ୍ଟା। ଏସବୁ ପଟ୍ଟା ନୁହେଁ, କେବଳ କାଗଜ।
ନମ୍ବର 8, ଖଲିକୋଟରୁ ଟିଟଲାଗଡ଼ ବିଜେଡି ସମର୍ଥକଙ୍କ ଦାଦାଗିରି, ଭୋଟର ନୀରବ। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ କାଲି ପ୍ରଚାର ଶେଷ ହୋଇଛି। କିନ୍ତୁ ଖଲିକୋଟରୁ ଟିଟଲାଗଡ଼ ପର୍ଯ୍ୟନ୍ତ ବିଜେଡି ପ୍ରାୟୋଜିତ ଗୁଣ୍ଡା ବାହିନୀର ଆକ୍ରମଣରେ ବିଜେପି କର୍ମୀମାନେ ଲହୁଲୁହାଣ ହେବାର ଖବର ଥମିବାର ନାଁ ଧରୁନି। ଦୀର୍ଘଦିନ ଧରି କ୍ଷମତାରେ ରହି ସ୍ଥାନୀୟ ଅଞ୍ଚଳର ସମସ୍ୟାକୁ ସମାଧାନ କରିବାରେ ସକ୍ଷମ ହୋଇନଥିବା ବିଜେଡି ବିଧାୟକମାନଙ୍କୁ ଏବେ ଭୋଟର ପ୍ରଶ୍ନବାଣର ସମ୍ମୁଖୀନ ହେବାକୁ ପଡୁଛି। ଆଉ ଭୋଟରଙ୍କୁ ସନ୍ତୋଷଜନକ ଉତ୍ତର ଦେବା ପରିବର୍ତ୍ତେ ବିଜେଡି ବିଧାୟିକା ପ୍ରାର୍ଥୀମାନେ ନିଜର ଗୁଣ୍ଡା ବାହିନୀ ଲଗେଇ ଭୟଭୀତ କରୁଥିବାରୁ ଭୋଟରମାନେ ଏବେ ନୀରବ ରହିଥିବା ଜଣାପଡ଼ିଛି। ଖଲିକୋଟ ଓ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀର ଭୋଟରଙ୍କ ନୀରବତା ହିଁ ଶାସକ ବିଜେଡିକୁ ମହଙ୍ଗା ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। ନମ୍ବର 9, ଜୁଏଲ ଓରାମ ଓ କୁସୁମ ଟେଟେଙ୍କ ପାଇଁ ଭୋଟ ମାଗିଲେ ସିଦ୍ଧାନ୍ତ। ଶେଷ ଦିନରେ ଦମ୍ ଦେଖାଇଲେ ସିଦ୍ଧାନ୍ତ ମହାପାତ୍ର। ସୁନ୍ଦରଗଡ଼ରେ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀ ଜୁଏଲ ଓରାମ ଓ କୁସୁମ ଟେଟେଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ଆଉ ବିଜେଡି ବିରୋଧରେ ମନଇଚ୍ଛା ବର୍ଷିଛନ୍ତି। ଆଉ କହିଛନ୍ତି, ଏଥର ବିଜେପି ନିଶ୍ଚିତ ଜିତିବ। ଆସନ୍ତା 20 ତାରିଖରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ସେଥିପାଇଁ ନିଜ ସପକ୍ଷରେ ମତଦାନକୁ ନେବା ପାଇଁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ। ସେହି ମର୍ମରେ କାଲି ସିନେ ଷ୍ଟାର ତଥା ବିଜେପି ନେତା ସିଦ୍ଧାନ୍ତ ମହାପାତ୍ର ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ଓ ବିଧାୟକ ପ୍ରାର୍ଥୀ କୁସୁମ ଟେଟେଙ୍କ ପାଇଁ ଭୋଟ ମାଗିଛନ୍ତି। ଶ୍ରୀ ମହାପାତ୍ର ସୁନ୍ଦରଗଡ଼ରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତାପରେ ଆରମ୍ଭ ହୋଇଥିଲା ବିଶାଳ ରୋଡ୍ ଶୋ। ନମ୍ବର 10, ଚିଲିକା ନିର୍ବାଚନ ମଣ୍ଡଳୀରେ ଭିକେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜେଡିର ବରିଷ୍ଠ ନେତା ଭିକେ ପାଣ୍ଡିଆନଙ୍କ ନିର୍ବାଚନ ପ୍ରଚାର। ଜନସଭାରେ ଉଦ୍ବୋଧନ ଦେଇ ପାଣ୍ଡିଆନ କହିଛନ୍ତି, ଗତ 10 ବର୍ଷ ହେବ ଚିଲିକା ନିର୍ବାଚନ ମଣ୍ଡଳୀରେ ଯେତିକି ଉନ୍ନତି ହେବା କଥା ହୋଇନାହିଁ। ଆପଣମାନେ ଏହି ଦୁଇ ସାଂସଦ ବିଧାୟକ ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ, ଡବଲ କାମ ଏଠାରେ ହେବ। ଚିଲିକା ନିର୍ବାଚନ ମଣ୍ଡଳୀର ଯାହା ବି ଅସୁବିଧା ଅଛି ଦୂର ହେବ। ଜୁନ୍ 9 ତାରିଖରେ ନବୀନ ପଟ୍ଟନାୟକ ପୁଣିଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଶପଥ ନେବା ପରେ ପ୍ରଥମ ଦସ୍ତଖତ ହେବ ଓଡ଼ିଶାର 90% ପରିବାର ପାଇଁ ବିଜୁଳି ବିଲ୍ ବନ୍ଦ। ଦ୍ୱିତୀୟ ଦସ୍ତଖତ ହେବ ସମସ୍ତେ ବିଏସ୍କେୱାଇରେ ସାମିଲ ହେବେ। ତୃତୀୟ ଦସ୍ତଖତ 60 ବର୍ଷ ପରେ ମିଶନ ଶକ୍ତି ସଦସ୍ୟ ଓ କର୍ମୀମାନଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା। ଏହା ସେମାନଙ୍କର ବହୁଦିନର ଦାବି ଥିଲା। ନମ୍ବର 11, ବାଲେଶ୍ୱରରେ ବିଜେପିର 5 ହେଭିୱେଟ୍ ଶହ ଶହ ସମର୍ଥକଙ୍କ ସହ ରୋଡ୍ ଶୋରେ ହେଲେ ସାମିଲ। ବାଲେଶ୍ୱର ସହରରେ ବିଜେପିର ହେଭିୱେଟ୍ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ପ୍ରତାପ ଷଡ଼ଙ୍ଗୀ ଏକାଠି ରୋଡ୍ ଶୋ କରିଥିଲେ। ହେଲିକପ୍ଟର ଯୋଗେ ଓହ୍ଲେଇ ବିଜେପି ଲୋକସଭା କାର୍ଯ୍ୟାଳୟ ଯାଏଁ ରୋଡ୍ ଶୋ କରିଥିଲେ। ଲୋକସଭା ଅଫିସରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେବା ବେଳେ ପ୍ରତିକ୍ରିୟା ରଖିଥିଲେ ହେଭିୱେଟ୍। ଏଥର ଓଡ଼ିଶାରେ ମୋଦି ଲହର ବହୁଛି। ଭାରତୀୟ ଜନତା ପାର୍ଟି ଲୋକସଭାରେ 21ରୁ 21 ସିଟ୍ରେ ଜିତିବ। ଏହା ସହ ଓଡ଼ିଶାରେ ପ୍ରଥମ କରି ବିଜେପିର ସରକାର ହେବ। ନମ୍ବର 12, ଆଜି ପୁରୀରେ ରୋଡ୍ ଶୋ କରିବେ ମୋଦି। କାଲି ସନ୍ଧ୍ୟାରେ ପୁଣି 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ତାରିଖ ସକାଳ 8ଟାରେ ପୁରୀରେ ସେ ରୋଡ୍ ଶୋ କରିବେ। ପୁରୀରେ ରୋଡ୍ ଶୋ କରି ଅନୁଗୁଳ ଯିବେ ପ୍ରଧାନମନ୍ତ୍ରୀ। ସକାଳ 9:30ରେ ସେଠାରେ ଏକ ବିରାଟ ଜନସଭାକୁ ସମ୍ବୋଧିତ କରିବେ ମୋଦି। ସେଠାରୁ କଟକ ଫେରିବେ। 11:30ରେ ସେ କଟକରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିବେ। ନମ୍ବର 13, ବଡ଼ଚଣା ବିଜେପି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ଜୋରଦାର ପ୍ରଚାର। ନିର୍ବାଚନ ପାଇଁ ଜମୁଛି ପ୍ରଚାର। ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। କାଲି ଯାଜପୁର ଜିଲ୍ଲା ବଡ଼ଚଣା ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ନିଜ ପ୍ରଚାରକୁ ଜୋରଦାର କରିଛନ୍ତି। ବଡ଼ଚଣା ନିର୍ବାଚନ ମଣ୍ଡଳୀର ବରପଦା ପଞ୍ଚାୟତରେ ପହଞ୍ଚି ପ୍ରଚାର କରିଛନ୍ତି। ଏକ ବିରାଟ ପଟୁଆରରେ ଯାଇ ଭୋଟ ଭିକ୍ଷା କରିଛନ୍ତି। ବର୍ଷାଙ୍କୁ ବିଭିନ୍ନ ସ୍ଥାନରେ ଜୋରଦାର ସ୍ୱାଗତ କରାଯାଇଥିଲା। ତାଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ବର୍ଷାଙ୍କ ସହ ବିଜୁ ଜନତା ଦଳର ନେତା ଓ କର୍ମୀ ପ୍ରଚାରରେ ସାମିଲ ହୋଇଛନ୍ତି। ବଡ଼ଚଣାବାସୀଙ୍କ ଯେଉଁଭଳି ସମର୍ଥନ ମିଳୁଛି, ଆଗାମୀ ଦିନରେ ବିଜେଡି ବେଶ୍ ସଫଳତା ପାଇବ ବୋଲି ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ନମ୍ବର 14, ପାକିସ୍ତାନ ସ୍ଥିତି କଥା କହି ଭୋଟ ମାଗିଲେ ପ୍ରଧାନମନ୍ତ୍ରୀ ମୋଦି। ପୁଣିଥରେ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଆଣିବାକୁ ଲୋକଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଗୋଟିଏ ଶକ୍ତିଶାଳୀ ସରକାର ଥିବାରୁ ପାକିସ୍ତାନ ଯେଉଁ ହାତରେ ବୋମା ଧରିଥିଲା, ଏବେ ଭିକ ମାଗିବା ପାଇଁ ଥାଳି ଧରିଥିବା ମୋଦି କହିଛନ୍ତି। ପାକିସ୍ତାନ ସ୍ଥିତି କେମିତି ବଦଳି ଯାଇଛି ସେ କଥା କହି ଆଜି ମୋଦି ହରିୟାଣାରେ ପ୍ରଚାର କରିଛନ୍ତି। ଆମ୍ବାଲାରେ ଆୟୋଜିତ ବିଜେପିର ଜନସଭାରେ ମୋଦି କହିଛନ୍ତି, ଯେତେବେଳେ ଦେଶରେ ଗୋଟିଏ ଧଡ଼କ ବା ଶକ୍ତିଶାଳୀ ସରକାର ରହିଥାଏ, ସେତେବେଳେ ଶତ୍ରୁପକ୍ଷ ମଧ୍ୟ କିଛି କରିବା ପୂର୍ବରୁ 100 ଥର ଚିନ୍ତା କରିଥାଏ। ନମ୍ବର 15, ଇଣ୍ଡିଆ ମେଣ୍ଟ ଜିତିବ, 200 ସିଟ୍ ଛୁଇଁବନି ବିଜେପି, କହିଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଶନିବାର କହିଛନ୍ତି ଯେ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ଲୋକସଭା ନିର୍ବାଚନ ପରେ ସରକାରକୁ ଆସିବ। ଭାରତୀୟ ଜନତା ପାର୍ଟି 200 ଟାର୍ଗେଟ ମଧ୍ୟ ପୂରଣ କରିପାରିବ ନାହିଁ। ସେ କଂଗ୍ରେସ ଓ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ଉପରେ ବେଙ୍ଗଲ ସରକାରଙ୍କୁ ବଦନାମ କରିବା ପାଇଁ ରାଜ୍ୟରେ ବିଜେପି ସହିତ ମେଣ୍ଟ କରିଥିବା ଅଭିଯୋଗ କରିଛନ୍ତି। ଏଣୁ ମମତା ବାନାର୍ଜୀ ଭୋଟରଙ୍କୁ ତୃଣମୂଳକୁ ଛାଡ଼ି ଅନ୍ୟ କୌଣସି ଦଳକୁ ଭୋଟ ନ ଦେବା ପାଇଁ ନିବେଦନ କରିଛନ୍ତି।
ନମ୍ବର 16, ରାଜ୍ୟରେ ନିର୍ବାଚନୀ ହିଂସା, ଡିଜିପିଙ୍କୁ ହଟାଯାଉ ବିଜେପିର ଦାବି। ରାଜ୍ୟରେ ପୁଲିସ ବିଜେଡିର ହାତବାରିସି ହୋଇ କାମ କରୁଛି। କିଛି ନିର୍ଦ୍ଦିଷ୍ଟ ପୁଲିସ ଅଧିକାରୀ ଖୋଲାଖୋଲି ଭାବେ ବିଜେଡିକୁ ସହଯୋଗ କରୁଛନ୍ତି। ସେଥିପାଇଁ ରାଜ୍ୟରେ ନିର୍ବାଚନୀ ହିଂସା ବଢ଼ିବାରେ ଲାଗିଛି ଓ ଏସବୁ ହିଂସା ରୋକିବାରେ ପୁଲିସ ବିଫଳ ହୋଇସାରିଛି। ତେଣୁ ଆନ୍ଧ୍ର ଭଳି ଓଡ଼ିଶାର ପୁଲିସ ଡିଜିଙ୍କୁ ପରିବର୍ତ୍ତନ କରାଯାଉ ବୋଲି ବିଜେପି କାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବି କରିଛି। ଏଥିସହ ଓଡ଼ିଶାରେ ଦ୍ୱିତୀୟ ଓ ଅନ୍ୟାନ୍ୟ ପର୍ଯ୍ୟାୟ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ ଅବାଧ ଓ ନିରପେକ୍ଷ ଭାବେ କରିବାକୁ ବିଜେପି କହିଛି। ନମ୍ବର 17, ମୋଦିଙ୍କ ଉପରେ ବର୍ଷିଲେ ଇଣ୍ଡିଆ ମେଣ୍ଟର ନେତା। ମଲ୍ଲିକାର୍ଜୁନ ଖଡ଼ଗେ ଓ ଇଣ୍ଡିଆ ମେଣ୍ଟର ନେତାମାନେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବୟାନ ବିପକ୍ଷ ମେଣ୍ଟ ଶାସନକୁ ଆସିଲେ ଅଯୋଧ୍ୟା ରାମ ମନ୍ଦିର ଉପରେ ବୁଲଡୋଜର ଚଢ଼େଇ ଦେବାକୁ ନେଇ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିପକ୍ଷ ମେଣ୍ଟ ସବୁ ନାଗରିକଙ୍କ ଧାର୍ମିକ ସ୍ୱାଧୀନତା ରକ୍ଷା କରିବ ଓ ଏହା ସୁନିଶ୍ଚିତ କରିବାକୁ ସଂକଳ୍ପବଦ୍ଧ ଯେ ଦେଶର ସଞ୍ଚାଳନ ସମ୍ବିଧାନ ଅନୁସାରେ ହେଉ। ଏଥିରେ ପ୍ରଧାନମନ୍ତ୍ରୀ ଦେଉଥିବା ବୟାନ ଲୋକଙ୍କୁ ଉତ୍ତେଜିତ ଓ ଭ୍ରମିତ କରିବା ପାଇଁ ବୋଲି ଖଡ଼ଗେ କହିଛନ୍ତି। ନମ୍ବର 18, ଯାହାକୁ ଗିରଫ କରିବ କର, ପିଏମ୍କୁ କେଜରିୱାଲଙ୍କ ଚ୍ୟାଲେଞ୍ଜ। କେଜରିୱାଲ ଶନିବାର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ସେମାନେ ଆମ୍ ଆଦମୀ ପଛରେ କିପରି ପଡ଼ିଛନ୍ତି ଆପଣମାନେ ଦେଖିପାରୁଥିବେ। ସେମାନେ ଜଣଙ୍କ ପରେ ଜଣେ ଆପ୍ ନେତାଙ୍କୁ ଗିରଫ କରୁଛନ୍ତି। ମୁଁ ପ୍ରଧାନମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି ଯେ ଆପଣ ଏହି ଜେଲର ଖେଳ ଖେଳୁଛନ୍ତି। କାଲି ମୁଁ ମୋର ସମସ୍ତ ବରିଷ୍ଠ ନେତା, ବିଧାୟକ, ସାଂସଦଙ୍କ ସହ ଅପରାହ୍ନ 12ଟାରେ ବିଜେପି ମୁଖ୍ୟାଳୟ ଆସୁଛି। ଆପଣ ଯାହାକୁ ଚାହିଁବେ ଜେଲରେ ଭର୍ତ୍ତି କରିପାରିବେ। ନମ୍ବର 19, ଗାଡ଼ି ଚେକିଂ ପାଇଁ ଅଟକେଇଲା ପୁଲିସ, ଗର୍ଜନ କଲେ ମନ୍ତ୍ରୀ। ନିର୍ବାଚନ ପାଇଁ ସବୁଠି ଚେକିଂ, ବ୍ଲକିଂ ଚାଲିଛି। ଏହି କ୍ରମରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ଗାଡ଼ିକୁ ପୁଲିସ ଚେକିଂ କରିବାକୁ ରାଗିଗଲେ ମନ୍ତ୍ରୀ। ଚଢ଼ା ଗଳାରେ ଗାଡ଼ି ଚେକିଂ କର ବୋଲି ପୁଲିସକୁ କହିଥିଲେ। ତେବେ ମନ୍ତ୍ରୀଙ୍କ ଗର୍ଜନ ଶୁଣି ପୁଲିସ ଆଉ ଉକ୍ତ ଗାଡ଼ି ଚେକିଂ ନକରି ଛାଡ଼ି ଦେଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନା ଅନ୍ତର୍ଗତ ତନରଣା ନିକଟରେ। ତେବେ ଏନେଇ ପୁଲିସ କିମ୍ବା ମନ୍ତ୍ରୀଙ୍କୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ଗାଡ଼ି ଚେକିଂ ବେଳେ ମନ୍ତ୍ରୀଙ୍କର ଏପରି ଗର୍ଜନ ଚର୍ଚ୍ଚାର ବିଷୟ ପାଲଟିଛି। ନମ୍ବର 20, ଆସନ୍ତାକାଲି ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ସରିଛି ପ୍ରଚାର। ଏବେ କେବଳ ଭାଗ୍ୟ ନିର୍ଦ୍ଧାରଣର ପାଳି ଆସିଛି। ନେତାମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଆସନ୍ତାକାଲି ପଡ଼ିବ ଭୋଟ। ଗଞ୍ଜାମ ଜିଲ୍ଲାର ଆସିକା ସମେତ ବଲାଙ୍ଗୀର, ସୁନ୍ଦରଗଡ଼, ବରଗଡ଼, କନ୍ଧମାଳ ଲୋକସଭା ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନରେ ପଡ଼ିବ ଭୋଟ। ସେହିପରି 35 ବିଧାନସଭା ଆସନ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ଜୁଏଲ ଓରାମ, ନିରଞ୍ଜନ ପୂଜାରୀ, ଦିଲ୍ଲୀପ ରାୟ, ପ୍ରଦୀପ ଅମାତ ଓ ସଙ୍ଗୀତା ସିଂହଦେଓ, ସୁରେଶ ପୂଜାରୀ, ଦିଲ୍ଲୀପ ତିର୍କୀ, ସୁଶାନ୍ତ ସିଂ, କନକ ବର୍ଦ୍ଧନ ସିଂହଦେଓଙ୍କ ଭଳି ପ୍ରାର୍ଥୀ ରହିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।